ଗୀତ ଗାଇବା ପାଇଁ ଆଉ କିଛି ଭାଷା ନାହିଁ।
କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ। ଅଇଠା ଭାତ ରେ ସମୟ ରେ ସମୟ।
କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ। ଅଇଠା ଭାତ। କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ। ଅଇଠା ଭାତ ରେ ସମୟ ରେ ସମୟ। ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି।
ମୁଁ ଯେତେବେଳେ ଆସିଥିଲି, ସିନ୍ଦୁର ଗୀତ ଚାଲିଥିଲା। ମୋ ମନ ଭିତରେ ବହୁତ ଡର ଥିଲା, ସିନ୍ଦୁରକୁ କାଟିକି ଆଗକୁ ଯିବା ସମ୍ଭବ ହେବ କି ନାହିଁ, ଭଗବାନଙ୍କୁ ଡାକୁଥିଲି। ଇଏ ରେକର୍ଡ ମୁଁ ତ ଭାବୁଛି last 50 years, coming 50 years ୟାକୁ କେହି କ୍ୟାନସଲ କରିପାରିବେନି।
ठीक बात।
नहीं, कोई भी चेंज नहीं कर सकता।
ये जो रिकॉर्ड है ना, अलग लेवल का है वो। 50 साल पहले भी नहीं था।
ନା, ସ୍ପେଶିଆଲି ଗୋଟେ କଥା କହିବି, ଲାଷ୍ଟ ନାଇଟରେ ଟିକେଟ ଫେରିଯିବା, 4 ରାତି କି 5 ରାତି କରିସାରିଲା ପରେ ଲାଷ୍ଟ ନାଇଟରେ ପୁରା ଫିଲ୍ଅପ୍ ରହିବା, ଟିକେଟ ମିଳିବନି, ଏଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟ।
इस गाने में नहीं सर, मैं यात्रा की बात करूं। मैं छोटी मुंह बड़ी बात, लोगों से तो ये प्रशंसा सुन रहे हैं कि यात्रा जितना अच्छा लग रहा है, गाना भी उतना अच्छा लग रहा है।
ଲାଷ୍ଟ 5 ଇୟର୍ସ ବି ମୁଁ କରୁଛି, ମୋତେ ଲାଗେ ସବୁବେଳେ କୋଣାର୍କ ନାଟକ ଗୀତ ହିଁ ମୋର ସବୁବେଳେ ଭାଇରାଲ ହୁଏ। ବର୍ତ୍ତମାନ ଗୀତ କିନ୍ତୁ ଆଜି ପର୍ଯ୍ୟନ୍ତ ସିନ୍ଦୁର ନମ୍ବର 1 ହେଇକି ଅଛି, କିନ୍ତୁ ଆମ ନାଟକ ଯେହେତୁ ବହୁତ ଭଲ ଚାଲିଛି, ଏ ନାଟକ ସାଙ୍ଗରେ ଗୀତଟା ତାଳ ଦେଇକି ଆଗକୁ ଟିକେ ଯାଉଛି, କିନ୍ତୁ ବିକାଶ ବାବୁଙ୍କର ସିନ୍ଦୁର ଗୀତକୁ ମୁଁ ଟକ୍କର ଦେଇକି ଆଗକୁ ଯାଇନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଦମଦାର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ପରଦା ପଛର ମହାନାୟକ। ଆମେ କେବଳ ତାଙ୍କ ନାଁ ଶୁଣନ୍ତି, ତାଙ୍କ କାହାଣୀ ଦେଖନ୍ତି, ତାଙ୍କ ଗୀତ ଶୁଣନ୍ତି, ତାଙ୍କ ଗୀତରେ ଝୁମି ଯାଆନ୍ତି ରାତି ତମାମ ଯାହାଙ୍କ ଗୀତ ଶୁଣନ୍ତି। ଆଉ ସେ ଗୀତଟି କେମିତି ପ୍ରସ୍ତୁତି ହୁଏ, ସେ ଗୀତ ପଛରେ କେତେ ପରିଶ୍ରମ କରନ୍ତି, ସବୁକିଛି ଶ୍ରେୟ ବାସ୍ତବିକ ଗୀତିକାର ଏବଂ ସଙ୍ଗୀତକାରଙ୍କୁ ହିଁ ଆମେ ଦେବାର ଅଛି। ତ ଏମିତି ଜଣେ ମ୍ୟୁଜିକ୍ ଡିରେକ୍ଟର ଆଜି ଆମ ଗହଣରେ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଅନେକ ସାରା ଭଲ ପାଇବା ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଚଳିତ ବର୍ଷର ସୁପର ଡୁପର ହିଟ୍ ନାଟକ କୋଣାର୍କ ଗଣନାଟ୍ୟର ନାଟକ। ଆପଣମାନେ ଗେସ୍ କରିପାରୁଥିବେ ମୁଁ କେଉଁ ନାଟକ କଥା କହୁଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ନାଟକର ମ୍ୟୁଜିକ୍ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ ସାର୍ଙ୍କୁ ସାକ୍ଷାତ କରିବା। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ନମସ୍କାର।
ସାର୍, କେମିତି ଅଛନ୍ତି?
ପୁରା ମାନେ ସୁପର ଫାଇନ୍ ଆଜ୍ଞା।
ଦେହ ପା ଠିକ୍ ଅଛି?
ସବୁବେଳେ ଭଲ ଥାଏ।
ସାର୍, ଆପଣଙ୍କ ନାଟକ, ଆପଣଙ୍କ ଗୀତ ଏ ବର୍ଷ ଖୁବ୍ ଚର୍ଚ୍ଚାରେ।
ଏ ଗୀତ ପାଇଁ ମୁଁ ଶ୍ରେୟ ଦେବି ଦୀପକ ଜେନା, ଗୁରୁ ମିଶ୍ର, ମୋ ମ୍ୟୁଜିକ୍ ଟିମ୍ ଆଉ କୋଣାର୍କ ପରିବାର ସମସ୍ତ ସଦସ୍ୟଙ୍କୁ। ଆଉ ଦର୍ଶକ ତ ନିଶ୍ଚିତ, କିନ୍ତୁ ଆମ ଟିମ୍ ବହୁତ କୋଅପରେସନ୍ ସମସ୍ତେ ରହିଛି ବୋଲି ଏ ନାଟକ ଆଜି ସୁପର ହେଇଛି। ଏ ମାନେ ପାକବାବୁଙ୍କର, ମାଲିକଙ୍କର ଭଲ ପାଇବା, ଆମ ପ୍ରତି ଯେଉଁ ବିଶ୍ୱାସ, ଏସବୁ ଆଗେଇ ଦେଇଛି ଆମକୁ।
ସାର୍, ଆପଣଙ୍କ ଗୀତ ପ୍ରାୟ ଗୀତ ପିଚ୍ ଗୀତ ଥାଏ, ଯାହାର ଉଦାହରଣ ଆମର ଏଇ ନାଟକର ସମୟ ଗୀତ, ଯେଉଁ ଗୀତ ପାଇଁ ନାଟକ ଆହୁରି ଆଦୃତି ଲାଭ କରିଛି। କ'ଣ କହିବେ?
ସମୟ ଗୀତ ଗୋଟେ ସମୟରେ ହେଇଥିଲା। ଏ ଗୀତଟି ଆମର ଆକ୍ଚୁଆଲି ଲିଷ୍ଟେଡ଼ ନଥିଲା। ଡାଇରେକ୍ଟର ସାର୍ କହିଲେ ଗୋଟେ ଥିମ୍ ଗୀତ କରିବେ ସାର୍, ଗୋଟେ ଆପଣ ଭଲ କରନ୍ତି, ପିଚ୍ ଗୀତ ଗୋଟେ କରିବେ। ଆମେ ଗୋଟେ 2 ଲାଇନ୍ ଗୀତ କରିଥିଲୁ। ଆଜି ମୁଁ ଦେଖୁଛି 2 ଲାଇନ୍ ଗୀତଟି ମାନେ 7 ମିନିଟ୍ ପର୍ଯ୍ୟନ୍ତ ଗୀତ ବାଜୁଛି। ସେ 2 ଲାଇନ୍ ଲେଖା ବି ନିଗମ ସାର୍ ଲେଖିଛନ୍ତି 2ଟା ଲାଇନ୍, ମୁଁ ସ୍ୱର କରିଛି 2 ଲାଇନ୍, କିନ୍ତୁ ସେ ଗୀତ ଗୋଟେ ଫୁଲ୍ ଫ୍ଲେଜେଡ଼ ଗୀତ ହେଇଛି ଏବଂ ଲୋକ ଏତେ ତାକୁ ଭଲ ପାଇଛନ୍ତି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଉଛି। ଏଇ ଗୀତ ହିଁ ଭାଇରାଲ ହେଇଛି, ଯେଉଁଟାକି ଆମେ ପଛରେ ଗୋଟେ ଜଏଣ୍ଟ କରିଥିଲୁ, ଗୋଟେ ଛୋଟ ଗୀତଟାକୁ ଖାଲି ଜଏଣ୍ଟ କରିଦେଇ ମୁଁ ପଳେଇ ଯାଇଥିଲି। ମାନେ ଏ ଗୀତକୁ ଆଜି ସେ ଗୀତ ବହୁତ ମେରୁ, ମାନେ କୁହନ୍ତି ନା ମହାମେରୁ ହେଇଯାଇଛି ସେ।
ସାର୍, ଯଦିଓ ମୁଁ ଭୁଲ ନୁହେଁ, ମୁଁ ସୋସିଆଲ ମିଡ଼ିଆରୁ ତଥ୍ୟ ସଂଗ୍ରହ କରିଥିଲି, ଏଇ ଯେଉଁ ସମୟ ଗୀତଟି ପରିବର୍ତ୍ତନ ହେଇଛି। ଆକ୍ଚୁଆଲି ଏ ସମୟ ନଥିଲା, I think ସାଥିରେ ଥିଲା।
ସାଥିରେ ଆମେ ଯେତେବେଳେ ଗୀତ କରୁଥିଲୁ, ମୁଁ ଯେତେବେଳେ ସାଥିରେ ଟ୍ୟୁନ୍ଟା କଲି, ଦୀପକ ଜେନା, ଗୁରୁ ମିଶ୍ର ମାଡ଼ି ବସିଲେ, କହିଲେ ଭାଇ, ଏକଦମ ମାନେ ସୁପର, ଏଇ ଲାଇନଟା ଆମର ଦରକାର, ଏ ଟ୍ୟୁନଟା ଏତେ ସୁନ୍ଦର ହବ, ଆଉ ଓମ ଗାଇଲେ ଆହୁରି ଚାନ୍ଦ ଲାଗିଯିବ। ଆମେ ସାଥିରେ କରିକି ଗୀତ କରିଥିଲୁ, କିନ୍ତୁ ସମୟ କାହିଁ କଲୁ, ଏ ଗୀତ ସବୁ ଜାଗାରେ ଯେମିତି ଲାଗିପାରେ, ସମୟ ହେଲେ ପ୍ରତ୍ୟେକ ଜାଗାରେ ଏଇଟା ଟଚ୍ କରିପାରିବ, ସେଇଥିପାଇଁ ସମୟଟାକୁ ଯୋଡ଼ା ହେଇଥିଲା।
ଆମେ ଆଜି ନାଟକ ଆପଣ ପ୍ରେକ୍ଷାଳୟ ଭିତରେ ବସିକି ଜଣେ ଦର୍ଶକଙ୍କ ଭଳି ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖୁଛନ୍ତି। ସମୟ ଆସିଗଲାଣି, 5ଟା ବାଜିଲାଣି। ତ ଆପଣ ଭୁଲି ଯାଆନ୍ତୁ ଜଣେ ମ୍ୟୁଜିକ୍ ଡିରେକ୍ଟର, ଜଣେ ଦର୍ଶକ ହିସାବରେ ମତ ରଖିବେ, ନାଟକର କ'ଣ ରଖିବେ ଫିଡବ୍ୟାକ୍?
ମୁଁ ସୋର ଯାଇଥିଲି, ସୋରରୁ ଫେରୁଛି, ବାଲେଶ୍ୱରକୁ ଯିବା କଥା ଘରକୁ। ଡ୍ରାଇଭର ମୋତେ ତିନିଥର ଫୋନ୍ କଲାଣି। ମୁଁ କହିଥିଲି ଖାଲି ଘଣ୍ଟାଟେ ବସିବା, ପଳେଇଯିବା। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ବି ଯିବା ପାଇଁ ଚାହୁଁନି ନାଟକ ନ ସରିଲା ପର୍ଯ୍ୟନ୍ତ। ନାଟକ ମୋତେ ବାନ୍ଧି ରଖିଛି କି ମୁଁ ତାକୁ ବାନ୍ଧି ରଖିଛି କିମ୍ବା ତମମାନଙ୍କ ଭଲ ପାଇବା ବାନ୍ଧି ରଖିଛି, ମୁଁ ଜାଣେନି। କିନ୍ତୁ ନାଟକ ଭିତରେ ମୁଁ ଏତେ ଭିଜି ଯାଇଛି, ମୋତେ ଯିବା ପାଇଁ ଇଚ୍ଛା ହଉନି।
ଏଇ ଗୀତ ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା? ସଂଘର୍ଷ କେତେ ଦିନ କରିଥିଲେ?
ମୁଁ ପ୍ରତ୍ୟେକ କଥା କହିବି କ୍ରିଷ୍ଣା, ମୁଁ ଯେତେବେଳେ ଗୀତ କରେ, ଛୋଟ ପାର୍ଟି ହଉ କିମ୍ବା ବଡ଼ ପାର୍ଟି ହଉ, ମୋ ନିଜର କିଛି ଚିହ୍ନ ରଖିବା ପାଇଁ ସବୁବେଳେ ଚେଷ୍ଟା କରେ। ଆଉ ମୁଁ ନିଜେ ଜଣେ କମ୍ପିଟିଟର ମୋ ନିଜ ନାଟକରେ। ମୁଁ ଗତ ବର୍ଷ ଯେଉଁ ନାଟକ କରିଥାଏ, ଏ ବର୍ଷ ଭାବେ ଆଉ କିଛି ନାଟକ ଏମିତି କରିବି, ଆହୁରି ଯେମିତି ଭାଇରାଲ ହେବ। ଆଉ କୋଣାର୍କଟା ମୋତେ ଲାଗେ ନାହିଁ ମୁଁ ଗୋଟେ ଏଠି ପ୍ରଫେସନାଲି ଆସିକି ମ୍ୟୁଜିକ୍ କରୁଛି, ମୋତେ ନିଜେ ତ ପାରିବାରିକ ପ୍ରୋଗ୍ରାମ ଲାଗେ। କାହିଁକିନା କୋଣାର୍କ ମୁଁ ଯେତେ ନାଟକ କରିଛି, ମୋତେ ଭାରି ସୁବିଧା ଲାଗେ ଏବଂ ଗୀତ ଗୁଡ଼ା ହିଟ୍ ହେଇଯାଏ। ଆ ଭିତରେ ମୁଁ ଭାବୁଛି ଶ୍ରେୟ ଦେବି ଆମର ଭାରତ ଭୂଷଣ ଦେବଙ୍କୁ, ମାନେ ଏତେ ସୁନ୍ଦର ତାଙ୍କର ହସ୍ପିଟାଲିଟି ଆଉ ତାଙ୍କର ଭଲ ପାଇବା, ଯେଉଁଟାକି ଆମେ ପ୍ରଫେସନାଲି ଗୋଟେ ନାଟକ କରିବା ପାଇଁ ଭାବିପାରୁନୁ। ଯେମିତି ଗୋଟେ ଘରେ ଆସି କୁଣିଆ ହିସାବରେ 2 ଦିନ ରହିକି ପଳେଇ ଯାଉଛୁ, ପରେ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ଏଠି ସୁନ୍ଦର ନାଟକଟେ ହେଇଯାଇଛି। ଏଇଆ ମୁଁ ଭାବେ ସବୁବେଳେ।
କୋଣାର୍କରେ ଆପଣଙ୍କର ଗୀତ ସବୁବେଳେ ହିଟ୍ ହୁଏ, ୟା ପଛର ରହସ୍ୟ କ'ଣ? ସ୍ପେଶାଲି ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତି କି?
ପ୍ରାୟୋରିଟି ନିଶ୍ଚିତ ଦିଏ, କାହିଁକିନା କୋଣାର୍କ ଟିମ୍କୁ ପଶି ଆସିଲେ ନିଜକୁ ଲାଗେ ଯଦି ଗୋଟେ ବହୁତ ଧନୀ ଘରକୁ ଆମେ ଯାଉ, ଛିଡ଼ା ପ୍ୟାଣ୍ଟଟା କି ସାର୍ଟଟା ପିନ୍ଧିକି ଯାଇହେବନି, ଯାହାହେଲେ ଗୋଟେ ଭଲ ସାର୍ଟଟା ପିନ୍ଧିକି ଯିବା ପାଇଁ ପଡ଼େ, ସେମାନେ ଆମକୁ ଅଣ୍ଡର ଏଷ୍ଟିମେଟ୍ କରିବେ। ଏଠିକି ଆସିଲେ ଲାଗେ କାହା ସାଙ୍ଗରେ ଯାହାକୁ ଦେଖିଲା ବେଳକୁ ସେମାନେ ବହୁତ ଉଚ୍ଚରେ ଅଛନ୍ତି। ମୁଁ ଯଦି ସେଇ ଲେବୁଲରେ ଗୀତ ନ କରିବି, ତାହେଲେ ମୁଁ ବି ମୋତେ ମାନେ ଆର ବର୍ଷ ଆକ୍ସେପ୍ଟ କରିବେନି, ଲୋକ ବି ଆକ୍ସେପ୍ଟ କରିବେନି। ତେଣୁ ମୁଁ ଚାହେଁ ମୋର ଯେତେ କାମ କରେ, ଯେତେ ମ୍ୟୁଜିକ୍ କରିଥାଏ, କୋଣାର୍କ ମ୍ୟୁଜିକଟା ଅଟୋମେଟିକାଲି ଫାଷ୍ଟ ହେଇଯାଏ ସବୁ ଭିତରେ। ଏ ବର୍ଷ ବି ଫାଷ୍ଟ ହେଇଛି, ଲାଷ୍ଟ 5 ଇୟର୍ସ ବି ମୁଁ କରୁଛି, ମୋତେ ଲାଗେ ସବୁବେଳେ କୋଣାର୍କ ନାଟକ ଗୀତ ହିଁ ମୋର ସବୁବେଳେ ଭାଇରାଲ ହୁଏ।
ଆମେ ଅତୀତରେ ଅନେକ ସାରା ଉଦାହରଣ ମଧ୍ୟ ପାଇଛୁ, ଆଖି ଅବୁଝାକୁ ଲୁହ ଅବୁଝା, କିଏ ପୋଛିଦବ ଆଖିର ଲୁହ, ସେଇ ଗୋଟିଏ ଭୁଲ ପାଇଁ ଅନେକ ସାରା ଏମିତି ନାଟକ ଯାଇଛି। ତ ଆସନ୍ତା ବର୍ଷ ଯାତ୍ରା ସିଜନ ପାଇଁ ଅନୁବନ୍ଧିତ ହେଲେଣି?
ଅଲରେଡ଼ି କଥାବାର୍ତ୍ତା ସରିଲାଣି, ଆମର ସେକେଣ୍ଡ ନାଟକ ଅଲରେଡ଼ି ଫାଇନାଲ ହେଇଛି।
ଆପଣ ସବୁବେଳେ ସେକେଣ୍ଡ ନାଟକରେ ଆପଣଙ୍କ ପାଦ ଆମ ଆଖଡ଼ାଶାଳକୁ ପଡ଼େ, କ'ଣ ପାଇଁ?
ସେ କଥା ହଉଛି ଫାଷ୍ଟଟା ଟିକେ ଭିଡ଼ ହେଇଯାଏ। ମୁଁ ଏ ବର୍ଷ ଫାଷ୍ଟରେ 5ଟା ନାଟକ କରିଛି ଫାଷ୍ଟ ଡେଟ୍ରେ। ଗୁରୁ ସାର୍ଙ୍କର ବି ଫାଷ୍ଟ ଡେଟ୍ଟା ସ୍ୱର୍ଣ୍ଣମଲ୍ଲ ହେଇସାରିଛି। ଦୀପକ ସାର୍ଙ୍କର ବହୁତ ଜାଗାରେ ରହିବ, କିନ୍ତୁ ଯେହେତୁ ଡାଇରେକ୍ଟର ଗୋଟେ ଜାଗାରେ ଫିକ୍ସ ହେଇଯାଇଛନ୍ତି, ତେଣୁ ଆମେ ସେକେଣ୍ଡଟାକୁ ରଖୁ। ଆମେ ଫାଷ୍ଟଟା କ'ଣ କରୁଛି ଚିନ୍ତା କରିକି ଆଉ ଟିକେ ଆଗକୁ ଯିବା ପାଇଁ ସେକେଣ୍ଡକୁ ଆସୁ। ମୁଁ ଯେତେବେଳେ ଆସିଥିଲି, ସିନ୍ଦୁର ଗୀତ ଚାଲିଥିଲା, ମୋ ମନ ଭିତରେ ବହୁତ ଡର ଥିଲା, ସିନ୍ଦୁରକୁ କାଟିକି ଆଗକୁ ଯିବା ସମ୍ଭବ ହେବ କି ନାହିଁ, ଭଗବାନଙ୍କୁ ଡାକୁଥିଲି। ବର୍ତ୍ତମାନ ଗୀତ କିନ୍ତୁ ଆଜି ପର୍ଯ୍ୟନ୍ତ ସିନ୍ଦୁର ନମ୍ବର 1 ହେଇକି ଅଛି, କିନ୍ତୁ ଆମ ନାଟକ ଯେହେତୁ ବହୁତ ଭଲ ଚାଲିଛି, ଏ ନାଟକ ସାଙ୍ଗରେ ଗୀତଟା ତାଳ ଦେଇକି ଆଗକୁ ଟିକେ ଯାଉଛି। କିନ୍ତୁ ବିକାଶ ବାବୁଙ୍କର ସିନ୍ଦୁର ଗୀତକୁ ମୁଁ ଟକ୍କର ଦେଇକି ଆଗକୁ ଯାଇନି।
ଆପଣଙ୍କ ମନରେ ଭୟ ଥିଲା?
ଭୟ ନିଶ୍ଚିତ ରହେ। ଜଣେ କମ୍ପିଟିଟର ଆମେ ଯାହାହେଲେ ବି ଜଣେ ମାନେ କମ୍ପିଟିସନ ନ ରହିଲେ ଏ ଲାଇନରେ ତିଷ୍ଠିବା କଷ୍ଟ। ମାନେ ଜଣେ ମ୍ୟୁଜିକ୍ ଡାଇରେକ୍ଟର କରିକି ଯାଇଛନ୍ତି, ସଦ୍ୟ ହେଇକି ଯାଇଛି, ସେଟା ବାସି ହେଇନି। ମୁଁ ଆସିକି ପଶିଲି ମାନେ ଆଖଡ଼ା ଶାଳରେ, ସେ ସମସ୍ତେ ଗୁଣୁଗୁଣେଇକି ସେ ଗୀତ ଗାଉଛନ୍ତି। ମୁଁ ଯଦି ଆଉ ଗୋଟେ ଗୀତ କରିକି ଗୁଣୁଗୁଣୁ ତାଙ୍କ ପାଖରେ ପହଞ୍ଚି ନ ପାରିବି, ତାହେଲେ ମ୍ୟୁଜିକ୍ ଡାଇରେକ୍ଟର ସ୍ଥିତି ରହିବନି। ତେଣୁ ମୁଁ ଖାଲି ତୁ ଖାଲି ତୁ ଗୀତକୁ ଆଣିକି ପହଞ୍ଚେଇଲି ଏବଂ ପ୍ରଥମ ଦିନ ପୂଜା ଶୁଣିକି କହିଲେ, ଏ ଗୀତଟା ସାର୍ କାହାର ପଡ଼ିବ? ମୁଁ କହିଲି ତମର ପଡ଼ିବ। ନା, ଏଟା ସାର୍ ବି ସୁପର ହିଟ୍ ହେବ, ଦେଖିବେ ଗୀତଟା ବଢ଼ିଆ ହେବ। ଆଉ ସମସ୍ତଙ୍କର ଭାବୁଛି ମୁଁ ଗୀତ କଲାବେଳେ ଯେଉଁ କୋଣାର୍କ ପରିବାର ମୋ ପାଖରେ ଯେଉଁମାନେ ବସନ୍ତି, ମାନେ ଏତେ ସୁନ୍ଦର ମିଶନ୍ତି, ଏତେ କଥା କହନ୍ତି, ମୋ ସାଙ୍ଗରେ ମିଶିଯାଆନ୍ତି। ମୁଁ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କେବେ ଏଠି 2 ଦିନ ରହେନି। ମୁଁ ଭାବେ ନିଜର ଗୋଟେ ଭାଇ, ବନ୍ଧୁ, ଭଉଣୀମାନଙ୍କ ସାଙ୍ଗରେ ରହିଛି ବୋଲି। ଏଇ କୋଣାର୍କରେ ମୋ ଫିଲିଙ୍ଗସଟା ମୂଳରୁ ସେଇଥିପାଇଁ ଭଲ ହୁଏ।
ସାର୍, ଯେଉଁମାନେ ଆମ ଟିମ୍ର ନାଟକର ଗୀତକୁ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି, ସେଇ ସଙ୍ଗୀତ ପ୍ରେମୀ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଯଦି ମାନେ ସୃଷ୍ଟିରେ କିଛି ଗୋଟେ ଲାଇଫ ଲଙ୍ଗ, ମାନେ ଯେଉଁ କୁହନ୍ତି ମାନେ ଲାଇଫ ଟାଇମ୍ ଆଚିଭମେଣ୍ଟ ଥାଏ କିଛି, ସେଟା ହେଉଛି ସଙ୍ଗୀତ। ଯେତେ ଆକ୍ଟିଂ କରିବା, ଯାହା କରିବା, ଆଜି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଭଲ ଷ୍ଟାମ୍ପ ସ୍ମାର୍ଟ ହେଇକି ବୁଲିବା, ଇଏ ଗୋଟେ ବୟସ ଆସିବ, ଆମେ ଅଟୋମେଟିକାଲି ସେଥିରୁ ରିଟାୟାର ହେବା। କିନ୍ତୁ ସଙ୍ଗୀତ ଯଦି ପାଖରେ ଥିବ, ଆମେ ରିଟାୟାରମେଣ୍ଟ ଫିଲ୍ କରିବୁନି। ତେଣୁ ସଙ୍ଗୀତଟା ସବୁବେଳେ ଏଭରଗ୍ରିନ୍, ସବୁବେଳେ ସଙ୍ଗୀତ ସାଙ୍ଗରେ ଥାଆନ୍ତୁ। କେବଳ ଖାଲି ସଙ୍ଗୀତ ଗାଇଲେ ହେବନି, ଯିଏ ଶୁଣେ ସିଏ ସଙ୍ଗୀତ ମାନେ ଟିଚର ଅପେକ୍ଷା ଆହୁରି ପାୱାରଫୁଲ୍। ତାସ ଖେଳ ଯେଉଁଠି ହେଉଥାଏ, ତାସ ଖେଳିବା ଲୋକ ଅପେକ୍ଷା ଯେଉଁମାନେ ଦେଖୁଥାନ୍ତି ବେଶୀ ମାଡ଼ପିଟ ଲାଗନ୍ତି ସେମାନେ। ମୋ କହିବାର ଅର୍ଥ, ସଙ୍ଗୀତକୁ ଯେଉଁମାନେ ଶୁଣନ୍ତି, ଆଜି ଶୁଣିକି ଭାଇରାଲ କରିଛନ୍ତି, ଶ୍ରୋତା କରିଛନ୍ତି କିମ୍ବା ସଙ୍ଗୀତକୁ ଭଲ ପାଇବା ଲୋକ କରିଛନ୍ତି, ଆମେ କରିନୁ। ତେଣୁ ସେଇମାନଙ୍କୁ ମୁଁ ନିଶ୍ଚିତ ସାଲ୍ୟୁଟ୍ କରିବି। ମୋ ସଙ୍ଗୀତକୁ ମାନେ ଏମିତି ଭଲ ପାଉଥାନ୍ତୁ, କୋଣାର୍କ ଗଣନାଟ୍ୟକୁ ଭଲ ପାଉଥାନ୍ତୁ। ଏ ନାଟକଟି, ନାଟକ ତ ନିଶ୍ଚିତ ସବୁ ଆର୍ଟିଷ୍ଟ ଭଲ କରୁଛନ୍ତି। ଗୀତ କଥା କହିଲେ କିମ୍ବା ଆକ୍ଟିଂ କଥା, ସ୍କ୍ରିପ୍ଟ, ଡାଇରେକ୍ସନ ସବୁ ଠିକ୍ ଅଛି। କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଡେଭଲପ୍ କୃଷ୍ଣା ବାବୁ ଯେଉଁଟା କରୁଛନ୍ତି, ଏ ନାଟକର ଶ୍ରେୟ ତାଙ୍କ ପାଇଁ ଆଗେ 50% ରହିବ, ଆଉ 50% ଆମେ ସମସ୍ତେ ମିଶିକି କରିବୁ।
ନା ସାର୍।
ଏଇଟା ନିଶ୍ଚିତ। ଏଟା ନ କହିଲେ ମୁଁ ଦୋଷୀ ଲାଗିବ ମୋତେ, କାହିଁକି ନା ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ତମେ ଯେଉଁ ଡେ ଟୁ ଡେ ଯେଉଁଟା ମାନେ ଯାହା ମାନେ ଲୋକଙ୍କ ପାଖରେ ପହଞ୍ଚଉଛ, ଲୋକ ସେଇଟାକୁ ଦେଖିକି ଇରିଟେଡ୍ ହେଇକି ଆଜି ମାନେ ପହଞ୍ଚି ଯାଉଛନ୍ତି।
ଆଜି ଆପଣ ଥିଲେ, ପ୍ରେଜେଣ୍ଟ ଥିଲେ, ଆପଣଙ୍କ ପ୍ରେଜେନ୍ସିରେ ଯୋଉ ଜିନିଷ ଘଟିଲା ସବୁ ପ୍ରତ୍ୟକ୍ଷଦର୍ଶୀ ଆପଣ।
ଦେଖ ବାସ୍।
ହଲ୍ ଭିତରେ ଦର୍ଶକ ଝଗଡ଼ା କଲେ, ଟିକେଟ ପାଇଁ ପେଣ୍ଡାଲ ଉପରକୁ ଯୋଉ ଉଠିଗଲେ, ଆପଣ ନିଜେ ଦେଖିଛନ୍ତି, ଯାହା ସୋସିଆଲ ମିଡ଼ିଆରୁ ଶୁଣୁଥିଲେ କିମ୍ବା ଦେଖୁଥିଲେ, କିନ୍ତୁ ଆଜି ଆପଣ ନିଜେ ଦେଖିଲେ।
ଫିଜିକାଲି ଦେଖିଲେ ନା, ଆମେ ଏଠି 3000 ଅଡ଼ିଏନ୍ସ ଦେଖିଲୁ, କାଲି ସକାଳୁ 5 ଲକ୍ଷ ଲୋକ ଦେଖିବେ ତମ ଚ୍ୟାନେଲରେ। ତେଣୁ କୋଉଟା ପାୱାରଫୁଲ? ଏଇଟାକୁ ତମେ ଯେଉଁ ଆଣିକି ଠିକ ଭାବରେ ତାକୁ ଉପସ୍ଥାପନ କରୁଛ, ଏବଂ ପାକୁ ବାବୁଙ୍କର ଯଦି ଆଜି କୋଣାର୍କ ଗଣନାଟ୍ୟ ଗୋଟେ ଏତିକି ଡେଭଲପ୍ କରିଛି, ମୁଁ ଭାବୁଛି ସୋସିଆଲ ମିଡ଼ିଆ that two କୃଷ୍ଣାଙ୍କ ପାଇଁ। ମାନେ ତମର ଡ୍ୟୁଟି, ତମେ ଚାକିରି କରିଛ, କିନ୍ତୁ ତମେ ଯୋଉ ଗୋଟେ ମହତ୍ ପଣିଆରେ ଆକୁ ଡେଭଲପ୍ କରୁଛ, ଏଟା ନ କଲେ ବି ତମ ମାଲିକ କ'ଣ ତମ ଦରମା ଦେବନି କି? ସେଥିରେ କିଛି କଥା ନାହିଁ। କିନ୍ତୁ ଯୋଉ ଶୈଳୀରେ କରୁଛ, ଆଉ ମୁଁ ତମର ମାନେ ଏଇ ଯୋଉ ତମେ ଯୋଉ ଆଙ୍କରିଂ କରୁଛ, ମୁଁ ତ କହିବି ମାନେ ଗତ 2 ବର୍ଷ ଭିତରେ ବହୁତ ଡେଭଲପ୍ କରୁଛ। ଆଉ ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ଆହୁରି ଜଣେ ବେଷ୍ଟ ଆଙ୍କର ହେଇକି ଆସ, ମତେ ଆହୁରି ଖୁସି ଲାଗିବ ଆମକୁ।
Thank you sir, thank you sir,
ବଡ଼ ହେଇ ବାପା ଭଳିଆ ତମ ପ୍ରତି ଏଇ ଆଶୀର୍ବାଦ ଆମର ରହିବ ସବୁ।
thank you sir. ସବୁବେଳେ ଏଇ ଭଲ ପାଇବା ଆପଣଙ୍କ ଆମ ଉପରେ ଥାଉ, ଆମେ ମଧ୍ୟ ଚେଷ୍ଟା କରିବୁ କିଛି ନୂଆ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଯୋଉ ଗୀତ ପାଇଁ ଆକ୍ଚୁଆଲି ବହୁତ ଚର୍ଚ୍ଚା ଅଛି ଟିମ୍ କୋଣାର୍କ ଏ ବର୍ଷ, ସମୟ ଗୀତ। ବାহ, ଆମ ସହିତ ସମୟ ଗୀତର ସବୁ ମାନେ ଷ୍ଟାର ବି ଅଛନ୍ତି, ସାର୍ ବି ଅଛନ୍ତି ଏବଂ ଯିଏ ଗୀତ ଗାଉଛନ୍ତି ସିଙ୍ଗର ଓମ କୁମାର ମଧ୍ୟ ଅଛନ୍ତି। ତ ଓମ କୁମାର, ଯୋଉ ଗୀତ ପାଇଁ ଚର୍ଚ୍ଚାରେ ଲୋମ ଠିଆ ହେଇଯାଉଛି, ବାପା ଝିଅ ଯେତେବେଳେ ବାପା ଝିଅକୁ ହକ୍ କରୁଛି, କିମ୍ବା ମାନେ ଯେମିତିକି ବିଚ୍ଛେଦର ସମୟ, ମିଳନର ଯୋଉ ବିଚ୍ଛେଦ ହୁଅନ୍ତି ସେଇ ସମୟ, ସମୟ ଗୀତ ବାଜିଲା ପରେ ଆଉ ଟିକେ ଲୋମ ଟାଙ୍କୁରି ଯାଉଛି। ଆଉ ସେଇ ଗୀତର ନିର୍ମାତା ଆମ ପାଖରେ ଅଛନ୍ତି, କ'ଣ କହିବା ପାଇଁ ଚାହିଁବ?
ये सब धुन जो होता है ना कृष्णा भाई, उसका सब करामती होता है, जो कि हमारे सर के पास वो चीज़ बहुत क्या कहते हैं, जो टैलेंट जो होता है ना, वो कमी नहीं है, जो कि अलगा लगता है। वो गाना जिस तरह वहाँ से बनाए, माने मैं भी अलग दुनिया में खो गया, ये किस तरह का कहाँ कहाँ जाके लाजवाब। इसीलिए सभी दर्शकों को पसंद है। हम तो खाली गाना गाते हैं सर, टोटल सर का क्रेडिट है इस गाने में।
ନା, मैं एक्चुअली
और इस गाने में नहीं सर, मैं यात्रा की बात करूं, मैं छोटी मुंह बड़ी बात, लोगों से तो ये प्रशंसा सुन रहे हैं कि यात्रा जितना अच्छा लग रहा है, गाना भी उतना अच्छा लग रहा है। माने जितना भी आप गाना किए हैं तो
ଏ ଯୋଉ ଯେତେବେଳେ ଆମେ ଏ ଗୀତ କରିଥିଲୁ, ମୁଁ ପ୍ରଥମରୁ ଓମ କୁମାରକୁ ଆଖି ରଖିକି ଗୀତ କରିଥିଲି। ମୁଁ ଯେତେବେଳେ ବି ମାନେ ଗୀତ କରେ, ରାଜ ଅଛି, ଓମ କୁମାର ଅଛନ୍ତି, 2 ଜଣ ଅଛନ୍ତି। ମୁଁ ତମେ ଦେଖ ମାର୍କ କର, ମୁଁ ଯୋଉ ଗୀତଟା ଯାହାକୁ ଦେଇଛି ତା ଭଏସକୁ ସେଇଟା ଆପ୍ରୋପ୍ରିଏଟ୍ ହୁଏ ବୋଲି ମୁଁ ତାକୁ ଦେଇଥାଏ।
ठीक
ଏବଂ ଆଜି ଓମ କୁମାର ସେଇଟା ବି ଗାଇଲେ, ସେ ଗୀତ ଯୋଉ ବର୍ତ୍ତମାନ ସେ ଯଦି ଗାଇବେ ଟାଇଟଲ ଗୀତଟା, ଏତେ ଭଏସ ତାଙ୍କୁ ଭଲ ଲାଗିବନି। ଗାଇ ତ ଦେବେ, ସ୍କେଲ ସ୍ୱର ସବୁ ଅଛି ତାଙ୍କର, କିନ୍ତୁ ଏ ଗୀତର ଯୋଉ ଚାର୍ମ ଆସୁଛି, ଲଭ୍ ଗୀତଟା ଆଉ ସମୟ ଗୀତ, ଇଏ ତାକୁ ମାନେ ଆଙ୍କ ଭଳିଆ ବର୍ତ୍ତମାନ ଯାତ୍ରାରେ କୋଉ ସିଙ୍ଗର ବି ଏତିକି ଫୁଟେଇ ପାରିବେନି।
ହଁ,
नहीं सर, ये का बड़प्पन है।
नहीं नहीं, सही बात है।
ସାର୍ଙ୍କର ତ ଆଗରୁ ହିଟ୍ ଗୀତ ଆଖି ଅବୁଝାକୁ ଲୁହ ଅବୁଝା, ସେଇ ଗୋଟିଏ ଭୁଲ ପାଇଁ, ତୁରେ ତୁରେ ଗୀତ ସେଇ ଓମ କୁମାର ଗାଇଛନ୍ତି,
हाँ जी जी जी, हाँ, ଆଖି ଅବୁଝାକୁ ଲୁହ ଅବୁଝା, वो पूरा
ଟାଇଟଲ ଗୀତ ମଧ୍ୟ ଗାଇଥିଲେ
आज भी फरमाइश आ रहा है।
वो गाना सुन के सच कह रहा हूँ, सबका आँख ही खुल गया, जो कि यात्रा जो देखते हैं ना, वो लाजवाब गाना था।
ଆଜି ମଧ୍ୟ। ହଁ,
मैं शुरू
ତ ସାର୍ଙ୍କ ପ୍ରେଜେନ୍ସିରେ ନିହାତି ସାର୍ଙ୍କର ଗୋଟେ ଗୀତ ହବା ଦରକାର, ନଚେତ ଆମ ବ୍ଲଗ୍ସ ଅଧୁରା ହବ। ସାର୍ଙ୍କର ଯେକୌଣସି ଗୀତ ତମ ମନ ପସନ୍ଦର। ସମୟ ଗୀତ ଯିବା, ଯୋଉ ଗୀତ ଭାଇରାଲ।
କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ। କ୍ଷୀର ସର ପୁରୀ ଥିଲା ଯା ପାଇଁ ନିଅଣ୍ଟ, ସିଏ ଆଜି ସାଉଟି ଖାଏ ଅଇଠା ଭାତ ରେ ସମୟ।
ରେ ସମୟ ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଦେଲୁ ତୁ ମଶାଣି କରି। ଓ କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ରେ ସମୟ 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 ସମୟ।
ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ। ଯାଉ
गला भी बैठ गया गा गा के
ରାତି ଆସିକି ରାତି ପାଇଲାଣି, ସକାଳ 5ଟା ହେଲାଣି, ତଥାପି ଗୀତ ଯାଉ ବହୁତ ଭଲ। ଆମେ ତ ନିହାତି ଶ୍ରେୟ ଦେବା ଏଇ ନାଟକର ହିଟ୍ ପାଇଁ, ଗୀତ ପାଇଁ ସମ୍ପୂର୍ଣ୍ଣ ଶ୍ରେୟ ସାର୍ଙ୍କୁ।
सर।
ସାର୍ଙ୍କୁ ମଧ୍ୟ ମୁଁ କ୍ୟାମେରା ସାମ୍ନାରେ ପ୍ରଣାମ କରି ନିଶ୍ଚିତ ଭାବରେ
मैं सर लोगों के वजह से जितना भी प्यार यात्रा से मिला है सर, मैं दो नाटक में मुझे यात्रा का जो गाना गाया, पहला आखी अबूझा और ये जो है, मैं बयान नहीं कर सकता सर का कितना योगदान है मेरे ऊपर सर।
ଆସନ୍ତା ବର୍ଷକୁ ମଧ୍ୟ ସାର୍ଙ୍କର ଏକ ଗୋଟେ ବମ୍ବାଷ୍ଟିକ ଗୀତ ଆସିବ। ସାର୍ ଅଲରେଡି ଭାବି ସାରିଲାଣି, କିନ୍ତୁ ସେ ଇନଭିଜିବୁଲ ଅଛି, ଆଉ ଇନ୍ ଫ୍ୟୁଚର ତାର ପର୍ଦ୍ଦାଫାଶ ହବ।
जरूर, ठीक है, सीक्रेट है वो
ସିକ୍ରେଟ ହଁ ରହିବ ରହିବ ନିହାତି ଭାବେ, କାହିଁକିନା ଏଇ ଯୋଉ ସମୟ ଗୀତ ନା, ଆକ୍ଚୁଆଲି ମୁଁ ସାର୍ଙ୍କୁ ଏଇ ବ୍ଲଗ୍ସରେ ପଚାରୁଥିଲି ସାକ୍ଷାତକାରରେ ଆଉ ଗୋଟେ ରାଜ ଖୋଲିବା ପାଇଁ।
जी।
ଆକ୍ଚୁଆଲି ଗୀତ ଅଲଗା ଥିଲା, ସାଥିରେ ଥିଲା, ଇଏ କନଭର୍ଟ ହେଇଛି ସମୟକୁ, ସିଚୁଏସନ ୱାଇଜ।
अच्छा, नहीं समय जो है ना, अच्छा,
समय that is word of universal, सब जगह पर लग से मतलब लगेगा ये समय।
हाँ हाँ
ହଁ
साथी मतलब कोई प्रेम प्रेम करेगा, मतलब ये वही जगह है,
हाँ, उसी के लिए
ହଁ ହଁ ହଁ,
इसलिए हाँ,
समय बोलने से पूरा सबके लिए,
ସମସ୍ତଙ୍କ ପାଇଁ ସୁଇଟେବୁଲ। ହଁ,
टाइम फॉर ऑल।
इसीलिए तो सबका आशीर्वाद है सर, प्यार है इसलिए सर।
ନାଇଁ, ନାଟକ ମଧ୍ୟ ସାର୍ ଆମର ଖୁବ୍ ଚର୍ଚ୍ଚାରେ। ମୁଁ ଜାଣିବା ହିସାବରେ, ଯଦିଓ ମୁଁ ଭୁଲ ନୁହେଁ, ମୋ ଯାତ୍ରା କ୍ୟାରିୟର 12 ବର୍ଷ ଭିତରେ ବୋଧେ ଏମିତି କୋଉ ନାଟକ ରେକର୍ଡ କରିନି।
ये रेकर्ड ମୁଁ ତ ଭାବୁଛି ଲାଷ୍ଟ 50 ଇୟର୍ସ, କମିଂ 50 ଇୟର୍ସ ୟାକୁ କେହି କ୍ୟାନସଲ କରିପାରିବେନି।
मेरे ठीक बात, मैंने
नहीं, कोई भी चेंज नहीं कर सकता।
ହଁ ହଁ ହଁ,
ये जो रिकॉर्ड है ना अलगा लेवल का है, वो 50 साल पहले भी नहीं था।
ନା, ସ୍ପେଶିଆଲି ଗୋଟେ କଥା କହିବି, ଲାଷ୍ଟ ନାଇଟରେ ଟିକେଟ ଫେରିଯିବା, 4 ରାତି କି 5 ରାତି କରିସାରିଲା ପରେ ଲାଷ୍ଟ ନାଇଟରେ ପୁରା ଫିଲ୍ଅପ୍ ରହିବା, ଟିକେଟ ମିଳିବନି, ଏଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟ। ଏହା ହୁଏ କ'ଣ, 2 ରାତି ପୁରା ହେଲା, ଆଉ 2 ରାତି ଅଳ୍ପ ଅଳ୍ପ ହେଇକି କିନ୍ତୁ କରିଦିଅନ୍ତି, 4 ରାତି କରନ୍ତି। ଆମେ ଲାଷ୍ଟ ନାଇଟ୍ 5 ରାତି ହଉ କି 4 ରାତି ହଉ, 4 ରାତି ହଉ, ଲାଷ୍ଟ ନାଇଟରେ ଟିକେଟ ମିଳିବନି, ଲୋକ ଠିଆ ହେଇକି ଦେଖୁଛନ୍ତି।
जी
ଏଇଟା ହଉଛି ମେସମେରିଜିମ୍।
जी जी,
ଏଇଟା ଗୁରୁ ମିଶ୍ର ଦୀପକ ଜେନାର ଏଇଟା ବାହାଦୁର, ଏଇଟା ସେଇଟା ସେଇଆ କରିଛନ୍ତି ବୋଲି ଆଜି ନାଟକ ଚାଲିଛି।
बहादुर और आपका बहादुर मैं और हम सब,
आपका वो पीछे हम लोग हम डबा है, वो इंजिन है ना
ଯାହା ବି ହଉ ସାର୍, ସାର୍ ନିଜକୁ ମାନେ ଛୋଟ ବୋଲି ଭାବୁଛନ୍ତି।
ସବୁବେଳେ ନା। ଏଇଟା ମୋର ପ୍ରଥମରୁ ଆକ୍ଚୁଆଲି ବି ମୁଁ ଛୋଟ। ଆମେ ଛୋଟ ହେଇକି କିଛି କାମ କରି ଦେଖିବା, ସେଇଟା ହିଁ ବଡ଼ ପଣିଆ ହବ। କିନ୍ତୁ ଆମେ ନିଜକୁ ବଡ଼ ଭାବିଲେ ତଳକୁ ପଳେଇବା, ଆମେ ଉପରକୁ ଯାଇପାରିବା।
क्या बात,
ନିହାତି ନିହାତି, ବହୁତ ବଢିଆ ସୁନ୍ଦର ଲାଇନ, ଗୋଟେ ମୋରାଲିଟି, ଆଉ ଏଇ ପଦିଏ ପଦିଏ ଲାଇନ ଆମକୁ କିଛି ଶିଖିବାକୁ ଦିଏ, ଆଉ ଏକ ପ୍ରେରଣାର ଉତ୍ସ, ନିହାତି ଭାବେ ଜଣେ ଆଦର୍ଶ ବାର୍ତ୍ତା।
बहुत बढ़िया, बहुत एकदम। मैं सर का एक बात सुन के याद आया, मैं कहीं एक मैसेज में देख रहा था सर, शिक्षक होते हैं वो खुद को शिक्षक नहीं समझते, हमेशा छात्र समझते हैं, स्टूडेंट समझते हैं।
ହଁ ହଁ
तो सर का ये जो बात है ना वो दिल से निकला है, इसलिए सभी लोग इतना प्यार कर रहे हैं।
ଆମେ ଯେତେବେଳେ ରିହର୍ସାଲ ବି କରୁ, ମୁଁ ଯେତେବେଳେ ଆମେ ଗୀତ ବନଉ ଯେତେବେଳେ, ଓମ କୁମାର ତ ପ୍ରେଜେଣ୍ଟ ଅଛନ୍ତି, ମାନେ
ଆଜ୍ଞା, ହଁ,
जी
ମୁଁ କେବେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ବସି ମୁଁ ସମସ୍ତଙ୍କୁ ଦିଏ, ଇଣ୍ଡିପେଣ୍ଡେନ୍ସ ଦିଏ।
जी जी जी,
ଯେଇଠି ଯାହାର ଟିକେ ଅଡୁଆ ଲାଗୁଛି ତମେ କୁହ, ମାନେ ତମେ ବି ସଜେସନ ଦିଅ, ଗୀତ କୋଉଠି ଭଲ ଲାଗୁଛି ଖରାପ ଲାଗୁଛି, ନିଜେ ବି କ'ଣ ଗୋଟେ ହେଇପାରିବ ଯଦି ଚିନ୍ତା କରୁଛ କୁହ। ମୁଁ ସମସ୍ତଙ୍କୁ ଏଇଟା ଦିଏ, ମାନେ
ଆଚ୍ଛା, ହଁ,
सबको बोलेंगे। जी जी जी।
ସମସ୍ତଙ୍କୁ। ମୁଁ ଏଇସେ ନାହିଁ କି ମୁଁ ଯୋଉଟା ଫାଇନାଲ କରିଛି ଏଇଟା ରହିବ, ଇଏ ବାତ ନାହିଁ।
नहीं सर, जब म्यूजिक देने आते हैं तो नहीं लगता है कि कोई, हाँ पूरा अलग प्रकार के।
ଗୁରୁ ଶିଷ୍ୟ ଭଳି ଗୋଟେ ଫ୍ରେଣ୍ଡସିପ ଭଳି ଲାଗୁଛି। ହଁ, ଫ୍ରିଡମ ପୁରା ଦିଅନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ବେ ୱାର୍ଡ ବି କାହାରି କହିନାହିଁ।
और
ଏଇଟା ମୁଁ ନିଶ୍ଚିତ ଚ୍ୟାଲେଞ୍ଜ କରି କହିବି, କୌଣସି କାହାକୁ ଗୋଟେ ରାଗିବା କିମ୍ବା ବେ କହିବା ବି ମୁଁ କରେ ନାହିଁ।
हाँ हाँ सर सर, ये तो आपका बहादुरी है।
ସମସ୍ତଙ୍କୁ କହେ ନାଇଁ, ଆପଣମାନଙ୍କୁ ଯେମାନେ ଆର୍ଟିଷ୍ଟ ବି ରହୁଛନ୍ତି ତାଙ୍କୁ ମାଲିକ ଦଉଛି ଦାନା, ସେ ଚଳୁଛନ୍ତି, ସେମାନେ ଚାକିରି ପାଇଛନ୍ତି। ମୁଁ ଚାକିରି ଦେଇନାହିଁ କାହାକୁ। ତେଣୁ ଚାକିରି ନ ଦେଇକି ମୁଁ ଯଦି ତାଙ୍କୁ ମିଶିବି କରି ମାଲିକ ପାଖରେ ଆମେ ଯାହା କହିବା, କିଛି ଲୋକ ଅଛନ୍ତି ମାଲିକ ଏ ସେ କ'ଣ ଗୀତ ଗାଉଛି ସେ କ'ଣ? ଆମେ କହିଲେ ସେ ଚାକିରିଟା ଚାଲିଯିବ।
କିନ୍ତୁ ତା ଲୁହଟା ଯୋଉ ପଡ଼ିବ, ମୋ ଫ୍ୟାମିଲି ଉପରେ ପଡ଼ିବ।
ठीक ठीक।
ତେଣୁ ମୁଁ ତ ଚାକିରି ଦେଇପାରିବିନି କାହାର ତା ବିଷୟରେ ଏଗେନଷ୍ଟ। ତାକୁ ଯଦି ମୁଁ ବନେଇକି ଗୋଟେ ଭଲ ଆର୍ଟିଷ୍ଟ କରିଦେଇ ପାରିଲି, ସେଟା that is proud for me.
Ji sir.
ତେଣୁ ସେୟା ନ କରିକି ତା ଚାକିରିଟା ଖାଇବାର ମୋର କି ହକ୍ ଅଛି? ତାପରେ ବେ କହିବି କାହାକୁ କହିବା? ମୋ ପିଅନକୁ ମୁଁ କଲେଜରେ ବି, ମୁଁ ଯୋଉ ଚାକିରି କରୁଛି ଓମେନ୍ସ କଲେଜ, ମୋ କଲେଜରେ ପିଅନକୁ ବି ବେ କୁହେ ନାହିଁ।
जी
ତେଣୁ ବେ ୱାର୍ଡ ଆମ ପାଟିରୁ ବାହାରିବ କାହିଁକି? ଆମେ ମାଷ୍ଟର ହିସାବରେ ଗୋଟେ ସଂସ୍କାର ରହିବା ଦରକାର ଆମ ପାଖରେ ଆଗେ, ତାପରେ ଗୀତ ଶିଖେଇବା ଆମେ।
जी जी।
ଆଉ ଆମେ ଯଦି ଖରାପ ଭାଷା କହିବା, ଆମେ ରାଗ ତ ସମସ୍ତଙ୍କୁ ଆସିବ, ରାଗିଗଲେ ଆଙ୍କ ଉପରେ ରାଗି ଲାଭ କ'ଣ? ସେମାନେ ତ ଶିଖୁଛନ୍ତି, ଯାତ୍ରାରେ ଆସୁଛନ୍ତି, ଦିନ ସାରା ଦେଖ ରାତି ସାରା ଏତେ ପରିଶ୍ରମ କରୁଛନ୍ତି, ଏଟା ଆମେ ଶିଖେଇବା। ଓନ୍ଲି ଫର୍ that ଆମେ ଆସୁଛୁ। ଆମକୁ ମାଷ୍ଟର ଏ ଯୋଉ ମାଲିକ ପଇସା ଦଉଛନ୍ତି ଯେ ଏଇ ପଇସା ନିଅନ୍ତୁ, ଆପଣ ଏଇଟା ଶିଖେଇକି ଯିବେ। ଆଉ ମୁଁ ଶିଖେଇବିନି, ଖାଲି ରାଗିବି ତାଙ୍କ ଉପରେ, ଏଇଟା ଭୁଲ କଥା। ତେଣୁ
मैं देखा सच कृष्णा भाई जो बात बोले सर, मैं कितने बार कोणार्क पार्टी में जो 19 से आया अब तक जितने बार भी सर आए हैं, मैंने डर नाम का चीज नहीं रहता है, बहुत ही प्यार देते हैं सभी कलाकारों को, सबको, खाली म्यूजिशियन नहीं, हमारे सभी कलाकारों को प्यार करते
ଖୁସି ଲାଗୁଛି, ମୁଁ ବି ଜାଣିଛି, ଖୁସି ଲାଗୁଛି। ହଁ, ଏମିତି ସବୁବେଳେ ସାର୍ଙ୍କର ପାଦ ଆମ ଆଖଡ଼ାଶାଳରେ ପଡୁ, ସବୁବେଳେ ଆମେ ଏମିତି ଗୀତ ପାଉ
हैं। जी सर।
ବାସ୍,
जी,
ନିହାତି ଭାବେ।
ନିଶ୍ଚିତ।
Thank you sir, ବହୁତ ବହୁତ ଧନ୍ୟବାଦ।
thank you, thank you.
Jay Jagannath.
Jay Jagannath.